ଓ SHG ଆପଣଙ୍କୁ ଏଠି ଦେଖିବାକୁ ଚାହିଁବି, SHG ଯେଉଁମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ଯେଉଁମାନଙ୍କର ଭାଗିଦାରିତା ରହିଛି, ସରକାର କେମିତି ସେମାନଙ୍କୁ ଆଗକୁ ନେବା ପାଇଁ ପ୍ରୟାସ କରିଛନ୍ତି, ସେମାନଙ୍କୁ ସବୁବେଳେ ସହାୟତାର ସହଯୋଗର ହାତ ବଢ଼େଇଛନ୍ତି। ଯଦି ସେ ବାବଦରେ ଆମେ ପଚାରିବା, ଆପଣ କେଉଁଠୁ ଆସିଛନ୍ତି, କ'ଣ କିଭଳି ଭାବରେ ଆପଣ ରଖିବେ, ଆଜି ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ଲଗାତାର ଭାବରେ ଶପଥ ନେବାକୁ ଯାଉଛନ୍ତି?
ନମସ୍କାର, ମୋ ନାଁ ବିଷ୍ଣୁପ୍ରିୟା ଦାସ, ମୟୂରଭଞ୍ଜ ମିଶନ ଶକ୍ତିର ସଭାନେତ୍ରୀ। ଯାହା ହଉ ଯେ ବିଶ୍ୱ ଦରବାରରେ ଇତିହାସ ରଚି ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ଭାବରେ ସିଂହାସନରେ ବସିବେ। ଯାହା ହଉ, ଆଜି ଆମେ ସଶକ୍ତିକରଣ ହେଇଛୁ, ଆମେ ସ୍ୱାଭିମାନ ସ୍ୱାବଲମ୍ବୀ ହେଇଛୁ। ଆମେ ଆମର ପ୍ରତ୍ୟେକ ଘରେ ଘରେ, ମୟୂରଭଞ୍ଜ ଜିଲ୍ଲାରେ କୁହନ୍ତୁ, ଅନ୍ୟ ଜିଲ୍ଲାରେ କୁହନ୍ତୁ, ପ୍ରତ୍ୟେକ ଘରେ ଘରେ ମାଆମାନେ ଉଦ୍ୟୋଗୀ ହେଇଛନ୍ତି। ଏସବୁ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। 70 ଲକ୍ଷ ମହିଳାମାନଙ୍କର, 70 ଲକ୍ଷ ମହିଳା ମାଆମାନଙ୍କର ଆଶୀର୍ବାଦ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ। ଆମର ବି ତାଙ୍କର ଭରସା ଅଛି, ଆଶା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସଦାବେଳେ ସବୁବେଳେ ଚିନ୍ତା କରନ୍ତି ସେଇ ମହିଳାମାନଙ୍କ ପାଇଁ, ମହିଳା ସ୍ୱାଭିମାନ କେମିତି ହେବେ, ମହିଳାମାନେ ସଶକ୍ତିକରଣ କେମିତି ହେବେ, ମହିଳାମାନେ ପ୍ରତ୍ୟେକ ବିଭିନ୍ନ ଉଦ୍ୟୋଗୀ କେମିତି ହେଇପାରିବେ, ଘର ଘର ଉଦ୍ୟୋଗୀ ପାଇବେ, ବ୍ୟବସାୟ କରି ଉନ୍ନତି ହେବେ, ବାହାର ରାଜ୍ୟକୁ ଯାଇପାରିବେ। ତେଣୁ ଆମେ ଭଗବାନ ପାଖରେ, ଶ୍ରୀ ଜଗନ୍ନାଥ ପାଖରେ ମାନେ ପ୍ରାର୍ଥନା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର କାହିଁକି, ଆମେ ଆଜି ଏତେ ଖୁସି ଯେ ଆମମାନଙ୍କର ଆଶୀର୍ବାଦ ଆଉ ଆଶିଷ ମାନେ ଶୁଭାଶିଷ ରହିଛି ଯେ ଆମେମାନେ ଚାହୁଁଛୁ ଷଷ୍ଠ ଥର ବି ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ସିଂହାସନରେ ବସନ୍ତୁ, ଆମେ ଆଶା କରି ରହିଛୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆପଣ କଥା ହେଉଥିଲୁ ଆପଣଙ୍କ ସହିତ କଥା। ନିଶ୍ଚିତ ଭାବରେ ଆପଣ ଦେଖିବେ, ମୋ ସହିତ ଆଉ କିଛି ଅଛନ୍ତି, SHG ମହିଳା ଅଛନ୍ତି। ଆପଣ ମ୍ୟାଡ଼ାମ୍ ବାଲେଶ୍ୱରରୁ ଆସିଛନ୍ତି, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି ଲଗାତାର ଭାବରେ ପଞ୍ଚମ ଥର?
ତ ମୋ ନାଁ ରେବତୀ, ମୁଁ SH ମହିଳା ସିମୁଳିଆରୁ ଆସିଛି। ତ ମୋର କହିବା କଥା, ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଶପଥ ପାଠ ନେବେ, ଆମକୁ ସବୁଠୁ ବେଶୀ ଖୁସି ଲାଗୁଛି କି ମହିଳାମାନେ ଆଜି ବେଶୀ ଯେଉଁ ଏତେ ଯେଉଁ ଗ୍ୟାଦରିଂ ହେଇଛନ୍ତି, କେବଳ ତାଙ୍କର ଭଲ ପାଇବା ଆଉ ତାଙ୍କର ଯେଉଁ ଆମର ଯେଉଁ ଆବଶ୍ୟକତା ସେ ପୂରଣ କରିଛନ୍ତି, ଆମେ ଆତ୍ମନିର୍ଭରଶୀଳ ହେଇପାରିଛୁ। ବଟ୍ ଆଜି ଯେଉଁ ଶପଥ ପାଠ ନେବେ, କିଛି ୟୁନିକ୍ କଥା କହିବେ, ଯେଉଁଟାକୁ ଆମେ ଶୁଣିକି ଯିବୁ। ଆଉ ସମସ୍ତେ ଉତ୍ସାହ ଉଦ୍ଦୀପନା ସହିତ ଆମେ ଆସିଛୁ। ଆଉ ସବୁଠୁ ବଡ଼ କଥା କି ସିମୁଳିଆ ବ୍ଲକର ଯେଉଁ ଆମର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଧାୟକ, ତ ତାଙ୍କୁ ଆଜି ମନ୍ତ୍ରୀ ପଦ ଦିଆଯିବ।
ତାକୁ ନେଇକି ଆପଣ ଆହୁରି ଉତ୍ସାହିତ ମୁଖ୍ୟମନ୍ତ୍ରୀ। ଓକେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହୁଛି, ମୁଁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ କହୁଛି। ଯେଉଁ ଆମ ନବୀନ ପଟ୍ଟନାୟକ ଯେତିକି ଆମକୁ ମହିଳାମାନଙ୍କୁ ସାହାଯ୍ୟ କରୁଛି, ଆମେ ସମସ୍ତେ ଖୁସି, ସେଥିରେ ଆମେ ସମସ୍ତେ ଏକମତ। ପୁଣି ଆଉ ଥର ପଞ୍ଚମ ଥର ଜିତିଲା ବୋଲିକି ଆମେ ଆହୁରି ବହୁତ ଖୁସିରେ ଆମେ ଆଜି ନବୀନ ପଟ୍ଟନାୟକ ଭୁବନେଶ୍ୱର ଡକେଇଛି। ଆମେ କେବେ ଆସିନଥିଲୁ, ଆଜି ଆସିଛୁ, ତାଙ୍କୁ ଦେଖି ଆହୁରି ବେଶୀ ଖୁସି ଲାଗୁଛି ଆମକୁ। ଆହୁରି SHG ଗ୍ରୁପକୁ ଆମର ବ୍ଲକରେ, ଆମ ଡିଷ୍ଟ୍ରିକ୍ଟରେ ଆହୁରି ଉନ୍ନତି କଲେ ଆମେ ଆହୁରି ଖୁସି ହେବୁ। ନବୀନ ପଟ୍ଟନାୟକ ଆଉ ପୁଣି ଆର ବର୍ଷକୁ ଆମ ଆସିପାରିବ, ଆଉ 5 ବର୍ଷ ପରେ ବି ଆସିପାରିବ। ଆମେ ସେଇଟା ପାଇଁ ବହୁତ ଖୁସି।